ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗ୍ରାହକ ବେଶରେ ଆସି ଗୁଳି ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଭୁବନେଶ୍ୱର ଯାଆଁଳାରେ ଥିବା ସାଗରିକା ଜୁଏଲର୍ସରୁ ଲୁଟ୍। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। କଟକ ସିଡିଏ ଅଞ୍ଚଳରୁ ଧରାପଡ଼ିଲା ଡକାୟତି ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ହାତରେ 3 ଡକାୟତ। ମାରଣାସ୍ତ୍ର ଜବତ। ଚୋରି ଉଦ୍ୟମ ନେଇ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପୁରୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଜିଲ୍ଲାପାଳ, ଏସ୍ପିଙ୍କ ପରେ ମର୍ଡର ସ୍ପଟରେ ଫରେନ୍ସିକ୍ ଟିମ୍ର ଅନୁଧ୍ୟାନ। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡ ସହିତ ଲିଙ୍କ ଥିବା ସନ୍ଦେହ। ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡରେ ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ 2 ଗୁରୁତର। ଭୋରରେ ଶୌଚ ପାଇଁ ଉଠିବା ସମୟରେ ଆକ୍ରମଣ କଲା କଲରାପତରିଆ ବାଘ। 2 ଗୁରୁତର, ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ଆରମ୍ଭ ହେଲା 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ। ପ୍ରଥମ ଦିନରେ ଟିକା ନେବାକୁ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର, ନୟାଗଡ଼, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇ ନେଉଛନ୍ତି କୋଭୋଭାକ୍ସ ଭ୍ୟାକ୍ସିନ୍। ଅନସ୍ପଟ ହେଉଛି ପଞ୍ଜୀକରଣ। ସାମୁଦ୍ରିକ ଝଡ଼ର ରୂପ ନେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 21ରେ ନେବ ବାତ୍ୟାର ରୂପ। 23ରେ ବାଂଲାଦେଶରୁ ମିଆଁମାର ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରତି ବିପଦ ନାହିଁ।